ଆଜି କ'ଣ ଅଟେ?
ଗୁଲଜାର ଦାଦିଙ୍କ ସ୍ମରଣୀୟ।
ଆଜି ଦାଦିଙ୍କର ଦ୍ୱିତୀୟ ପୁଣ୍ୟ ଦିବସ ହେଲା। ଆଜି ଯଜ୍ଞର ଇତିହାସରେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ମାନେ ଆଧ୍ୟାତ୍ମିକ ଜଗତକୁ ରୁହାନି ସୁଗନ୍ଧ ଫେଲେଇବା ବାଲା, ନିଜର ବରଦାନୀ ଦୃଷ୍ଟିରେ ସମସ୍ତଙ୍କୁ ସାକ୍ଷାତକାର କରିବା ବାଲା, ସାକ୍ଷାତକାର ମୂର୍ତ୍ତି, ସରଳତା, ନମ୍ରତା, ଗମ୍ଭୀରତା ଆଦି ଅନେକ ଗୁଣରେ ଭରପୁର ଦିବ୍ୟ ଗୁଣର ମୂର୍ତ୍ତି। ଏଭଳିଆ ବିଶେଷ ବ୍ୟକ୍ତିଙ୍କର ଜନ୍ମ କେବେ ହେଇଥିଲା?
1926।
1 ଜୁଲାଇ 1926। ମାନେ ଅଖଣ୍ଡ ଭାରତ ବର୍ଷରେ ସିନ୍ଧ ହାଇଦ୍ରାବାଦ ଆଧ୍ୟାତ୍ମିକ ପରିବାରରେ ହେଇଥିଲା। ଲୌକିକ ନାଁ କ'ଣ ଥିଲା? ଶୋଭା, ଯାହାକୁ ବାବା ମଧୁବନର ଶୋଭା ବନେଇଦେଲେ। ମାନେ ଅଲୌକିକ ନାଁ କ'ଣ ଥିଲା? ହୃଦୟମୋହିନୀ, ଯାହାକୁ ସ୍ୱୟଂ ପରମପିତା ପରମାତ୍ମା ଦେଇଥିଲେ ହୃଦୟ ମୋହିନୀ। କିନ୍ତୁ ସାକାର ବ୍ରହ୍ମା ବାବା କ'ଣ ନାଁରେ ଡାକୁଥିଲେ? ଗୁଲଜାର ବଚ୍ଚି। ମାନେ ଏତେ ସୁନ୍ଦର ନାଁ ଥିଲା ଦାଦିଙ୍କର, ଏତେ ପବିତ୍ରତାର ମୂର୍ତ୍ତି, ପବିତ୍ରତାର ଆକର୍ଷଣୀୟ ମୂରତ ଥିଲେ। ମାନେ ତାଙ୍କର ଜୀବନ କୋଉଠୁ ଆରମ୍ଭ ହେଇଥିଲା? ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ଓମ୍ ନିବାସ, ମାନେ ବୋର୍ଡିଂ ସ୍କୁଲ ତାଙ୍କର ଜୀବନ ଆରମ୍ଭ ହେଇଥିଲା, ଯେ କି ବ୍ରହ୍ମା ବାବା ମମ୍ମାଙ୍କର ଦିବ୍ୟ ପାଳନ ପ୍ରାପ୍ତ କରିଥିଲେ ଆଉ ନିଶ୍ଚୟ କରିନେଲେ ମୋର ଜୀବନକୁ ଉଚ୍ଚା ବନାଇବା ପାଇଁ, ଶ୍ରେଷ୍ଠ ବନାଇବା ପାଇଁ ଏଇଟା ହେଉଛି ଠିକ୍ ମାର୍ଗ। ସେବେଠାରୁ ବିଶ୍ୱର କଲ୍ୟାଣ ଅର୍ଥେ, ସବୁ ଆତ୍ମାମାନଙ୍କର ସେବା ଅର୍ଥେ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଦେଇଥିଲେ। ମାନେ ଅବ୍ୟକ୍ତ କେତେବେଳେ ହେଲେ ଦାଦି?
2021।
2021 ମାର୍ଚ୍ଚ 11 ତାରିଖରେ।
ମାର୍ଚ୍ଚ 11।
ନା ନାଇଁ? କିନ୍ତୁ ବ୍ରହ୍ମା ବାବା କେବେ ଅବ୍ୟକ୍ତ ହେଲେ? 18 ଜାନୁଆରୀ 1969 ମସିହାରୁ।
69।
ନା ନାଇଁ? ହେଲେ ବାପଦାଦା କେତେବେଳେ ଅବ୍ୟକ୍ତ ମିଲନ ମନେଇଲେ ଆମେ? ଗୁଲଜାର ଦାଦିଙ୍କର ରଥରେ ଅବ୍ୟକ୍ତ ବାପଦାଦାଙ୍କର ପ୍ରବେଶତା କେବେ ହେଇଥିଲା?
21 ଜାନୁଆରୀ
21 ଜାନୁଆରୀ 1969। ମାନେ ସେବେଠାରୁ 2017 ପର୍ଯ୍ୟନ୍ତ ଆମେ ବାପଦାଦାଙ୍କର ମିଲନ ମନେଇଲେ। ଅବ୍ୟକ୍ତ ବାପଦାଦାଙ୍କର ସେ ସାକାର ରଥ ବନିଲେ। ମାନେ ଦୁଇ ଜଣ ଆତ୍ମାକୁ ସେ ନିଜ ଭିତରେ ଧାରଣ କରିଥିଲେ, ଦୁଇ ଦୁଇଟା ଆତ୍ମା, ଜଣେ ହେଲେ ପରମାତ୍ମା ଆଉ ଜଣେ ହେଲେ ବ୍ରହ୍ମାଙ୍କର ଆତ୍ମା। ମାନେ ଉଭୟ ବହୁତ ପାୱାରଫୁଲ, ଦୁଇ ଜଣ ଯାକ ହାଇଏଷ୍ଟ। ମାନେ ଦୁଇ ଦୁଇଟା ଆତ୍ମାକୁ ନିଜ ଭିତରେ ଧାରଣ କରିବା ଏଇଟା ସହଜ କଥା ନୁହଁ। ବାବା କହୁଥିଲେ ବଚ୍ଚି କୋ ମରନା ପଡ଼ତା ହେ, ମାନେ ବାର ବାର ମାରିବାକୁ ପଡ଼ୁଛି, ମାନେ ଘଣ୍ଟା ଘଣ୍ଟା ମାନେ ବାବା ଆସୁଥିଲେ। ଆଗ ତ ସବୁ ରାତି ସାରା ମଧ୍ୟ ବିତି ଯାଉଥିଲା, କେବେ କେବେ ଯୋଗ କରିବା ସମୟରେ ମଧ୍ୟ ବାବା ରହୁଥିଲେ। 7ଟାରେ ଆସିକି ସକାଳ 8ଟା 9ଟା ପର୍ଯ୍ୟନ୍ତ ରହୁଥିଲେ। ତ ସେତିକି ସମୟ ପର୍ଯ୍ୟନ୍ତ 12 12 ଘଣ୍ଟା ଦାଦି ପୁରା ଏକରସ ସ୍ଥିତିରେ ରହୁଥିଲେ। ହଲଚଲ ଟିକିଏ ବି ନାହିଁ, ଗୋଡ଼ ହଲଚଲ ନାହିଁ, ହାତ ହଲଚଲ ନାହିଁ, ଏକଦମ ଷ୍ଟାଚୁ ଭଳିଆ ବସୁଥିଲେ। ଦେଖନ୍ତୁ କେତିକି ସହନ କରିବାକୁ ପଡ଼ୁଛି। କାହା ପାଇଁ ସବୁ କଲେ ଦାଦି?
ଆମ ପିଲାମାନେ।
ସେବା ଅର୍ଥେ, ବ୍ରାହ୍ମଣ ପରିବାର ଅର୍ଥେ, ସମସ୍ତଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ। ଯାହାଙ୍କର ନେତ୍ର ଦ୍ୱାରା ଲକ୍ଷ ଲକ୍ଷ ଭାଇ ଭଉଣୀ ପୁରା ନଜର ନିହାଲ ହେଇଛନ୍ତି, ତାଙ୍କଠାରୁ ଆମେ ଅବ୍ୟକ୍ତ ମୂଲ୍ୟର ଭଣ୍ଡାର ପ୍ରାପ୍ତ କଲେ, ତାଙ୍କଠାରୁ ଦୃଷ୍ଟି ପ୍ରାପ୍ତ କଲେ, ବରଦାନ ପ୍ରାପ୍ତ କଲେ। ଏସବୁ କାହା ପାଇଁ ସମ୍ଭବ ହେଲା?
ଦାଦି।
ଦାଦିଙ୍କ ପାଇଁ। ମାନେ ଏତେ ମହାନ ହସ୍ତି ଥିଲେ। ମାନେ ଦାଦି କହୁଥିଲେ ସବୁବେଳେ ନିଜ ପ୍ରତି ଆଟେନସନ୍ ଦିଅ, ତେବେ ସବୁବେଳେ ନିଶ୍ଚିନ୍ତ ହେବ। ମାନେ ଆଉ ସବୁବେଳେ ଖୁସିରେ ରୁହ, ଅନ୍ୟମାନଙ୍କୁ ଖୁସି ବାଣ୍ଟ। ବାବାକୁ ନିଜର ସଂସାର ବନାଇଥିଲେ। ଦାଦିଙ୍କର ଦୃଷ୍ଟି କେବେ ବି ବ୍ୟକ୍ତି ପ୍ରତି, ବସ୍ତୁ ପ୍ରତି, ବୈଭବ ପ୍ରତି କେବେ ବି ଖସୁନଥିଲା, ସବୁବେଳେ ଉପରେ ଆମେ ରହୁଥିଲେ। ଆଉ ଦାଦି କହୁଥିଲେ କେବେ ବି ଚିନ୍ତା କରନି, କେଉଁ କଥାର ଧ୍ୟାନ ଦିଅନି, ସବୁବେଳେ ବାବାକୁ ମନେ ପକାଅ।
ଦାଦିଙ୍କର ସ୍ନେହ କେମିତି ଥିଲା ବାବା ପ୍ରତି? ନିସ୍ୱାର୍ଥ ସ୍ନେହ, ନା ନାଇଁ? ଟିକିଏ ବି ସ୍ୱାର୍ଥ ନଥିଲା ଆଉ ଟିକିଏ ବି ବିକାର ଅଂଶ ନଥିଲା, ବିକାର ପୁରା ଇନୋସେଣ୍ଟ। ମାନେ ଦାଦିକୁ ଯିଏ ଦେଖିଲେ ମଧ୍ୟ କାହାକୁ ଦେଖୁଥିଲେ? ବାବାକୁ ଦେଖିଲା ଭଳିଆ ଲାଗୁଥିଲା, ନା ନାଇଁ? ତେଣୁ ଏଇଭଳିଆ ହସ୍ତିଙ୍କୁ ଆମ ସମସ୍ତଙ୍କ ତରଫରୁ ସତ ସତ ନମନ। ତେଣୁ ଦାଦିଙ୍କୁ କ'ଣ କରିବା? ପ୍ରଥମେ ବାବାକୁ ଦାଦିକୁ ଭୋଗ ଲଗେଇବା, ବତନରେ ଯାଇକି ଦାଦିଙ୍କ ଠାରୁ ଦୃଷ୍ଟି ନେବା, ବରଦାନ ପ୍ରାପ୍ତ କରିବା, ଆଉ ଗୋଟେ ଦୃଢ଼ ପ୍ରତିଜ୍ଞା କରିବା। କ'ଣ ପ୍ରତିଜ୍ଞା କରିବା? ଦାଦିଙ୍କର ସ୍ନେହ କାହା ପ୍ରତି ଥିଲା? ମୁରଲି ପ୍ରତି, ବାବା ପ୍ରତି, ଯଜ୍ଞ ପ୍ରତି, ନା ନାଇଁ? ହେଲେ କେମିତି ଜଣାପଡ଼ିବ? ଏମିତି ଫୁଲ ଦେଇଦେବା ସେଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ନାହିଁ। ତ ଦାଦିକୁ ଯେଉଁଟା ପସନ୍ଦ ଆମେ ଯଦି ସେଇ ପ୍ରକାର କରୁଛନ୍ତି। ମୁରଲି କେମିତି ଶୁଣୁଥିଲେ ଦାଦି? ଦାଦି କହୁଥିଲେ ସଙ୍ଗୀତ ଭଳିଆ ଶୁଣ, ସାଜ ଭଳିଆ ଶୁଣିଲା ସମୟରେ ଯେମିତି ଆନନ୍ଦ ବିଭୋର ହେଇଯାଅ। ଦାଦି କହୁଥିଲେ ଯଦି ବାବା ସହିତ 100% ସ୍ନେହ ଅଛି, ସମସ୍ତଙ୍କର ଅଛି, କେମିତି ଜଣାପଡ଼ିବ? ଯଦି ମୁରଲି ରେଗୁଲାର ସାମ୍ନାରେ ବସିକି ଶୁଣୁଛନ୍ତି, ମୋ ପାଖରେ ସମୟ ନାହିଁ, ମୁଁ ଶୁଣିପାରିଲିନି, ବାବା କହିଲେ ଏଇଟା ସ୍ନେହ ନାହିଁ, ଦାଦି କହୁଥିଲେ ଏମିତି ହେଲା। ତେଣୁ ମୁରଲି ଭଲକି ଶୁଣିବା, ତା ସହିତ ଦାଦି ସାକାରରେ ସିନା ନାହାନ୍ତି, କିନ୍ତୁ ତାଙ୍କର ଦିବ୍ୟ ପାଳନା, ଦିବ୍ୟ ଶିକ୍ଷା ସମସ୍ତଙ୍କ ହୃଦୟରେ ଅମର ହେଇକି ରହିବେ। ଯଦି ଆମେ ମୁରଲି ପ୍ରତି ଧ୍ୟାନ ଦେବା, ବାବା ସମାନ ସମ୍ପନ୍ନ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବା, ତେବେ ଏଇଟା ଦାଦିଙ୍କ ପାଇଁ ସଚ୍ଚା ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ। ଓମ୍ ଶାନ୍ତି।
हृदय को मोह कर हम सबके तुम चले गए अंबर के पार। हृदय को मोह कर हम सबके तुम चले गए अंबर के पार। कभी भूल ना पाएंगे हम आपका दिव्य रूहानी प्यार। कभी भूल ना पाएंगे हम आपका दिव्य रूहानी प्यार। ओ प्यारे दादे गुलजार, ओ मीठे दादे गुलजार, ओ प्यारे दादे गुलजार, ओ मीठे दादे गुलजार। शिव को खुद में समा के तुम हम सबको करते रहे भरपूर। शिव को खुद में समा के तुम हम सबको करते रहे भरपूर। साकार रूप को छोड़ के तुम क्यों चले गए हम सबसे दूर, चले गए हम सबसे दूर। तुम बिन अब संगम है अधूरा, तुम बिन अब संगम है अधूरा, कहती है हर अश्रुधार। कभी भूल ना पाएंगे हम आपका दिव्य रूहानी प्यार। कभी भूल ना पाएंगे हम आपका दिव्य रूहानी प्यार। ओ प्यारे दादे गुलजार, ओ मीठे दादे गुलजार, ओ प्यारे दादे गुलजार, ओ मीठे दादे गुलजार।
बाबा ने लगाया हमको गले, दादी जी आपके द्वारा है। तेरे बिन तो सब कुछ खत्म हुआ, कहे भीगा दिल ये हमारा है। बाबा ने लगाया हमको गले, दादी जी आपके द्वारा है। तेरे बिन तो सब कुछ खत्म हुआ, कहे भीगा दिल ये हमारा है, कहे भीगा दिल ये हमारा है। अलविदा आपका दादी जी, नहीं करता है ये मन स्वीकार। अलविदा आपका दादी जी, नहीं करता है ये मन स्वीकार। कभी भूल ना पाएंगे हम आपका दिव्य रूहानी प्यार। कभी भूल ना पाएंगे हम आपका दिव्य रूहानी प्यार। ओ प्यारे दादे गुलजार, ओ मीठे दादे गुलजार, ओ प्यारे दादे गुलजार, ओ मीठे दादे गुलजार। तुम दौलत हो हम सबकी दादी, तुम ही तो दिलो जान हो। बर्दाश्त नहीं तेरा जाना, हम सब की आप मुस्कान हो, हम सब के आप मुस्कान हो। भावुक नैना झर झर बरसे, भावुक नैना झर झर बरसे, गए आज हम जैसे हार। कभी भूल ना पाएंगे हम आपका दिव्य रूहानी प्यार। कभी भूल ना पाएंगे हम आपका दिव्य रूहानी प्यार। ओ प्यारे दादे गुलजार, ओ मीठे दादे गुलजार, ओ प्यारे दादे गुलजार, ओ मीठे दादे गुलजार, ओ प्यारे दादे गुलजार, ओ मीठे दादे गुलजार।